ହ୍ୟାଲୋ ଆଉ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣମାନଙ୍କୁ ଏ ରେସିପି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଦେଖନ୍ତୁ, ଆଜି ଚିଲି ଚିକେନ୍ କେତେ ସହଜ ଉପାୟରେ ମୁଁ କରିଛି। ଆପଣମାନେ କରିପାରିବେ, ବହୁତ ଇଜି ଏଇଟା। ଅଣ୍ଡା ବି ଏଥିରେ ଦରକାର ନାହିଁ। ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ଏ ରେସିପିଟା ବହୁତ ହି ଭଲ ଲାଗିବ। ଫାଷ୍ଟ ଚିକେନ୍ ନେଇଯାଇଛି। ତାହେଲେ ତିନି ଚିକେନ୍କୁ ଭଲ କି ପାଣିଟା ନିଗାଡ଼ି ଦେବେ। 3 ଟେବୁଲ୍ ସ୍ପୁନ୍ ତା ଦେହରେ କର୍ଣ୍ଣଫ୍ଲାୱାର ପକାଇଛି, ବେସନ 2 ଚାମଚ ପକାଇଛି। ବେସନ ଟିକେ ପକାଇବେ, ତାହେଲେ ଭଲସେ ଫ୍ରାଏ ହେବ ଆଉ ଟେଷ୍ଟ ବି ବହୁତ ଭଲ ଲାଗିବ। ଖାଲି କର୍ଣ୍ଣଫ୍ଲାୱାର ପକାଇବେନି। ଦେଖନ୍ତୁ, ପକାଇ ସାରିକି ତା ଦେହରେ ସବୁ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ସବୁ ପକାଇଦେବା, ତାହେଲେ ଫ୍ଲେଭରଟା ବହୁତ ଭଲ ଲାଗିବ। ଦେଖନ୍ତୁ, ପକାଇ ସାରିଲିଣି। ଏବେ ପକାଇବା କ'ଣ, ଚାଲ ଦେଖିବା। ନିହାତି ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ରେସିପିଟା ଆପଣଙ୍କୁ ବହୁତ ହି ଭଲ ଲାଗିବ। ଏବେ ଲୁଣ ଟିକେ ପକାଇଦେବା। ତାକୁ ଭଲକିରି ଅଦା ରସୁଣ ପେଷ୍ଟ ପକାଇବା। ମୁଁ ଏଥିରେ ଦହି ପକାଉଛି ଟିକେ ଭଲ ଟେଷ୍ଟ ପାଇଁ। ଆପଣମାନେ ବି ପକାଇକି ଦେଖିବେ ଆଉ ଏ ରେସିପିଟା ନିହାତି ଟ୍ରାଏ କରିବେ। ମୋତେ କମେଣ୍ଟ କରି ନିହାତି ଜଣାଇବେ କେତେ ସହଜରେ ଆପଣ କରିପାରିଲେ। ମୋତେ ଶୁଣିକି ବହୁତ ଖୁସି ଲାଗିବ। ଦେଖନ୍ତୁ, ଭଲକି ମିକ୍ସ କରିଦେବା। ମୁଁ ଅଦା ରସୁଣ ପେଷ୍ଟ ବି ପକାଇଛି, ପରେ ଟିକେ ପକାଇଛି। ଆଉ ଭଲକି ମିକ୍ସ କରିବା, ସେ ଯେମିତି ପୁରା ମିକ୍ସ ହେଇଯିବ। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପକାଇଦେବା। ଏଇଟା ଏଇ ଫ୍ଲେଭରକୁ ବହୁତ ଇନହାନ୍ସ କରେ। ଏବେ ଗୋଳେଇ ଗାଳେଇ ତାକୁ ଅଧଘଣ୍ଟା ନିହାତି ରଖିବେ। ସେଟା ମିକ୍ସ ହେଲା ପରେ ତାହେଲେ ଭଲ ଲାଗିବ।
ତେଲରେ ଛାଣିଦେବା।
ହେଇଗଲାଣି ଏବେ, ମୁଁ ଅଧଘଣ୍ଟା ହେଇସାରିଲାଣି। ଏବେ ଚାଲ ତେଲରେ ଫ୍ରାଏ କରିବା।
ତାପରେ ତାକୁ ଭଲକିରି ମାନେ ଫ୍ରାଏ କରିବା, ସିଝି ପୁରା ଚିକେନ୍ ସିଝିବା ପର୍ଯ୍ୟନ୍ତ ସେ ସିଝିଯିବ।
ଚିକେନଟାକୁ ଟିକେ ମାନେ କଭର୍ ଦେଇକି ଫ୍ରାଏ କଲେ ବହୁ ଶୀଘ୍ର ସିଝିଯିବ। ଆଉ ତେଲ ଟିକେ ଅଧିକା ହିଁ ନେଇଛି, ତାହେଲେ ଚିକେନଟା ଭଲ ଭାବେ ଫ୍ରାଏ ହେବ।
ଆପଣ ଯଦି ତାକୁ
ତେଲ କମ୍ ନେଲେ କ'ଣ ବେଶୀ ଟାଇମ୍ ଲାଗିବ ଫ୍ରାଏ କରିବାକୁ।
ଘୋରେଇକିରି ଫ୍ରାଏ କରିବେ, ସେ ପୁରା ସିଝିଯିବ।
ହେଇଗଲାଣି। ଏବେ ଭଲ କି ଫ୍ରାଏ ତାକୁ କରିଦେବା।
ଆଉ ମୋ 15 20 ମିନିଟ୍ ଲାଗିବ ଗୋଟେ ମାନେ ଚିକେନ୍ ସିଝିବାକୁ।
ଆଉ ଆପଣମାନଙ୍କୁ ଚ୍ୟାନେଲ୍ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଆଉ ହେଇଗଲାଣି, ଦେଖନ୍ତୁ, ମୁଁ ପକାଇ ସାରିଲିଣି।
ଆଉ ବହୁତ ଇଜି ଇଜି ରେସିପି ପାଇଁ ଆପଣମାନଙ୍କୁ ନେଇକିରି ଆସିବି, ନିହାତି କମେଣ୍ଟ କରିବେ।
ଏବେ ମୁଁ ଟିକେ ଅଧିକା ପକାଇଛି, ଆପଣ କମ୍ କମ୍ ବି ପକାଇ ପାରିବେ। ପକାଇ ଦେଇ ତାକୁ ଟିକେ ପରେ ଟିକେ ହେଇସାରିଲା ପରେ ତାକୁ ଘୋରେଇ ଦେବେ।
ଦେଖନ୍ତୁ, ମୁଁ ତାର ସେପଟେ ବସିଛି।
ଦେଖନ୍ତୁ, କେତେ ସୁନ୍ଦର ରେଡ଼୍ କଲର୍ ହେଇ ଆସିଲାଣି ଆଉ ଟିକେ ଟିକେ ସିଝି ବି ଆସିଲାଣି।
ଆଉ ହେଇ ତଳଟା ହେଇ ଆସିଲାଣି। ଏବେ ଦେଖନ୍ତୁ, ଭଲକିରି ଟିକେ କଲର୍ ଆସିଗଲାଣି।
ତାକୁ ଘୋରେଇ ଦେଲେ ବହୁତ ଶୀଘ୍ର ସିଝିଯାଏ। ଏବେ ମୁଁ ଲଚ୍ଛା ପରାଠା କରିବି ତ, ସେଇଥିପାଇଁ ଟିକେ ଅଟା ଚକଟି ଦେଉଛି।
ହେଇସାରି ଏବେ ମୁଁ ଟିକେ ଲଚ୍ଛା ପରାଠା ତିଆରି କରିବି ତ, ସେଥିପାଇଁ ଅଟାଟା ଚକୁଡ଼ୁଥିଲି।
ତା ଦେହରେ ତେଲ ଟିକେ ପକେଇକି ଆଉ ସେ କଳା ଜିରା ଯେଉଁ ଥାଏ ତାକୁ ପକେଇକିରି।
ଆପଣମାନେ ସିମ୍ପଲ୍ ରୁଟିରେ ବି କରିପାରିବେ। ମୁଁ ଗୋଟେ ଟେଷ୍ଟ ପାଇଁ କରିଦେଲି। ଆଉ ତେଲ ଟିକେ ପକାଇ କଳା ଜିରା ଟିକେ ପକାଇ କରୁଛି, କାହିଁକି ବହୁତ ଭଲ ବାସ୍ନା ହୁଏ କଳା ଜିରାଟା। ଆପଣ ନିହାତି ଏଇଟା ଟ୍ରାଏ କରିବେ। ଆଉ ମୁଁ ଏବେ ଚିକେନଟା ହେଇଗଲାଣି। ଛାଣି ଦେଇଥିଲି, ମୁଁ ତାକୁ କଭର୍ କରିଦେଇଥିଲି, ସେଇଟା ସୁଟ୍ କରିପାରିନି। ଚିକେନଟା ହେଇଗଲାଣି, ଏବେ କାଢ଼ିଦେବା ଚିକେନଟା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି। ଆଉ ଆପଣମାନେ କେମିତି କରନ୍ତି ନିହାତି କମେଣ୍ଟ କରିବେ। ମୁଁ ତ ଏଇ ଭାବେ କରିଥିଲି। ଦେଖନ୍ତୁ, କେତେ ସୁନ୍ଦର ଭାବେ କ୍ରିସ୍ପି ବି ହେଇଥିଲା, ବହୁତ ହି ଟେଷ୍ଟ ହେଇଥିଲା। ଆପଣ ଘରେ ନିହାତି ଟ୍ରାଏ କରିବେ। ମୁଁ ଏପଟେ ଅଟାଟା ଚକଡ଼ି ସାରିଲିଣି। ଦେଖନ୍ତୁ, କଳା ଜିରା ଦେଇ ଭଲ ଭାବେ ଚକଡ଼ିଛି। ଏବେ ଚାଲ ଲଚ୍ଛା ପରାଠା ତିଆରି କରିବା। ଭଲକି ବେଲି ଦେବେ। ରୁଟି ଯେମିତି ବେଲା ହୁଏ ସେମିତି ବେଲେ, ବେଶୀ ବି ପତଲା କରିବେନି, ତାହେଲେ ସେ ଛିଣ୍ଡିଯିବ, କଟିବନି। ଆଉ ରିଫାଇନ୍ ତେଲ ଦେଇଦେବା। ତେଲ ଦେଇସାରି ମୁଁ ଛୁରୀରେ କାଟିଛି। ଆପଣ ଚାହିଁଲେ କଟରରେ କାଟିପାରିବେ ଆଉ ଛୁରୀରେ ବି କାଟିପାରିବେ। ଟିକେ ଟାଇମ୍ ଲାଗିବ, କିନ୍ତୁ କାଟିପାରିବେ। ମୁଁ ରିଫାଇନ୍ ଅଏଲ୍ ଟିକେ ଦେଇଦେଇଛି। ଦେଇସାରି ତାକୁ ଛୁରୀରେ ସରୁ ସରୁ କାଟିବି। ଦେଖନ୍ତୁ, ମୁଁ ରୁଟି କେମିତି ବେଲି ଦେଇଛି। ତା ଆସ୍ତେ ଆସ୍ତେ ମୁଁ ଧରି ଧରି କାଟିଛି। ମୁଁ ତାକୁ ଆସ୍ତେ ଆସ୍ତେ ଧରି ଧରି କାଟିଥିଲି। ଏବେ ରୋଲ୍ କରିଦେବା, ଧୀରେ ଧୀରେ ତାକୁ ଉଠେଇବା, ନହେଲେ ସେ ଛିଣ୍ଡିଯିବ। ଏବେ ରୋଲ୍ କରି ତାକୁ ଲକ୍ କରିକିରି ଏବେ ବେଲିବା। ଆଉ ସେ ଭଲ ସେ ବାହାରିଯିବ, ତାକୁ କିଛି କରିବାକୁ ପଡ଼ିବନି, ସେ ଆପେ ଆପେ ସରୁ। ଆପଣ ଯଦି ଆହୁରି ସରୁ ସରୁ କାଟିବାକୁ ଚାହାନ୍ତି, ତାହେଲେ କଟରରେ କାଟିଦେବେ।
ଏମିତି ହେଇକି ସେ ତା'ର ବହୁତ ଟେଷ୍ଟ ଲାଗେ। ଆପଣ ଥରେ ନିହାତି ଟ୍ରାଏ କରିବେ। ଲଚ୍ଛା ପରଟାର ଟେଷ୍ଟ ବହୁତ ଭଲ ଲାଗେ। ସେ ଖୋଲି ଯାଇଥିଲା ଧୀରେ ଧୀରେ। ଏବେ ଚାଲ ଚିଲି ଚିକେନ୍ ପାଇଁ ମସଲା ରେଡ଼ି କରିବା। ମୁଁ ପିଆଜ, କ୍ୟାପ୍ସିକମ୍, ଅଦା, ରସୁଣ ସବୁ ଛୋଟ ଛୋଟ କାଟି ଦେଇଛି। ଆଉ ଏବେ ଏତେ ବେଶୀ ମସଲା ବି ଦରକାର ନାହିଁ। ମୁଁ 2ଟା ପିଆଜ ହିଁ ନେଇଛି, ବଡ଼ ବଡ଼ ଟିକେ। ଦେଖନ୍ତୁ, ତାକୁ ତେଲରେ ପକାଇଦେବା। ଫାଷ୍ଟ ଅଦା ରସୁଣ ପକାଇବା, ସେ ଟିକେ ଭଲସେ ଫ୍ରାଏ। ଦେଖନ୍ତୁ, ହେଇଗଲାଣି। ଏବେ ପୁରା କଡ଼ାକି ଫ୍ରାଏ କରିଦେଇଛି। ଏବେ ପିଆଜ ଯେଉଁ ଅଛି ତାକୁ ପକାଇବା। ତାତେ ଟିକେ ଲୁଣ ପକାଇଦେବା, ତାହେଲେ ସେ ଜରିଯିବ ପିଆଜଟା। କ୍ୟାପ୍ସିକମ୍ ଏବେ ଦେବାନି, କ୍ୟାପ୍ସିକମ୍ ଟିକେ ପରେ ଦେବା, କାହିଁକି କ୍ୟାପ୍ସିକମ୍ ଶୀଘ୍ର ସିଝିଯାଏ, ପିଆଜଟା ଟିକେ ଟାଇମ୍ ଲାଗିବ। ଆଉ ପିଆଜରେ ଲୁଣ ଟିକେ ପକାଇଦେଲେ ସେ ଶୀଘ୍ର ଜରିଯାଏ। ମୁଁ ପିଆଜରେ ଅଳ୍ପ ଟିକେ ଲୁଣ ପକାଇ ଦେଇଥିଲି। ଏଥିରେ କଞ୍ଚା ଲଙ୍କା ବି ଦେଇଛି, ଆଉ କଞ୍ଚା ଲଙ୍କାର ଟେଷ୍ଟ ଭଲ ଲାଗେ। ଆପଣମାନେ ଯଦି ନ ଦେବେ, ସ୍କିପ୍ କରିପାରିବେ। ଏବେ ପିଆଜ ହେଇଗଲାଣି, କ୍ୟାପ୍ସିକମ୍ ପକାଇଦେବା। କ୍ୟାପ୍ସିକମ୍ ପକାଇ ସାରି ତାପରେ ଟମାଟୋ ସସ୍ ଯାହା ବି ପକାଇ ପାରିବେ।
କ୍ୟାପ୍ସିକମ୍ ଟିକେ
ଜରି ଆସିଲାଣି, ଏବେ ଟମାଟୋ ସସ୍ ଟିକେ ପକାଇଦେବା। ମୁଁ ଅଳ୍ପ ହିଁ ପକାଇଥିଲି, କାହିଁକି ମୁଁ ଟମାଟର ଦେଇଥିଲି। ଟମାଟରଟା ମୋତେ ଭଲ ଲାଗେ ତରକାରୀରେ ପକାଇବାକୁ। ଆପଣ ଚାହିଁଲେ ଆହୁରି ବି ଦେଇପାରିବେ, ମୁଁ ଅଳ୍ପ ଦେଇଥିଲି। ତାପରେ ଟମାଟୋ ପକାଇଦେବା ଭଲ ଭାବେ, ସେ ଯେମିତି ଜରିଯିବ। ତାପରେ ଆମେ ସୋୟା ସସ୍ ପକାଇବା ଆଉ ହଳଦୀ, ଲୁଣ, ଲୁଣ ତ ମୁଁ ପିଆଜରେ ଅଳ୍ପ ଟିକେ ପକାଇଥିଲି, ଏଥିରେ ଅଳ୍ପ ଟିକେ ପକାଇବି। ହଳଦୀ ପକାଇ ଦେଇଛି। ଏବେ ଧନିଆ ଗୁଣ୍ଡ ଟିକେ ପକାଇଦେବା, ଲଙ୍କା ଗୁଣ୍ଡ, ସବୁ ଗୁଣ୍ଡ ପକାଇଦେବା। ଆପଣ ଚାହିଁଲେ ଜିରା ଗୁଣ୍ଡ ବି ପକାଇ ପାରିବେ। ଲଙ୍କା ଗୁଣ୍ଡ ଏଠି ପକାଇଦେଲି। ତାପରେ ତାକୁ ଟିକେ ଫ୍ରାଏ କରି ଆମେ ସୋୟା ସସ୍ ପକାଇବା। ସେ ଯେମିତି ଟମାଟୋ ଟିକେ ହେଇ ଆସିବ। ଆଗରୁ ପକାଇବାନି, କାହିଁକି ପିତୁଳିଆ ଟିକେ ପିତା ଟିକେ ଲାଗିପାରେ। ଆପଣ ସୋୟା ସସ୍ଟା ଟିକେ ଡେରି କରିକି ଲାଷ୍ଟରେ ହିଁ ପକାଇବେ। ଦେଖନ୍ତୁ, ଭଲ କି ଜରି ଆସିଲାଣି। ଏବେ ସୋୟା ସସ୍ ପକାଇଦେବା। ସୋୟା ସସ୍ ବେଶୀ ବି ଢାଳି ପକାଇବେନି, ଅଳ୍ପ ଟିକେ, ମାନେ ଟିକେ ଠାରୁ ଟିକେ ବେଶୀ ଦେବେ, ମାନେ 1-2 ଚାମଚ ଖଣ୍ଡେ। ଦେଖନ୍ତୁ, ଭଲକି ଗୋଳେଇ ଗାଳେଇ ଏବେ ଚିକେନ୍ ପକାଇଦେବା ଆମେ। ଚିକେନ୍ ତା ସାଙ୍ଗରେ ମିଶିବା ଦରକାର। ଆଉ ଆପଣ ଯଦି ଝୋଳ ମାନେ କଷା ଭଳିଆ କରିବାକୁ ଚାହାନ୍ତି, ତାହେଲେ ତା ଦେହରେ କର୍ଣ୍ଣଫ୍ଲାୱାର ବେସନ ଟିକେ ପକାଇକି ପାଣି ମିକ୍ସ କରିକି ପକାଇଦେବେ। ମୁଁ ତ କଷା ହିଁ କରିଛି, ପାଣି ଦେଇନି। ଆଉ ଟିକେ କର୍ଣ୍ଣଫ୍ଲାୱାର ବେସନ ପକାଇଲେ ସେ ପାଣିରେ ଗୋଳିକି ଦେଇଦେବେ, ତାହେଲେ ଚିଲି ଚିକେନ୍ ପୁରା ଗ୍ରେଭି ହେଇଯିବ। ଏବେ ଆମେ ଚାଲ ଏନ୍ଜୟ କରିବା, ଯେହେତୁ ହେଇଗଲାଣି। ଆଉ let's enjoy. Thank you for watching. Please like, share, subscribe.